ଏଜୁକେସନ୍ର ପିଲାମାନେ 2 ମାର୍କସ୍ ପ୍ରଶ୍ନ ସିଲେକ୍ସନ୍ 2 ମାର୍କସ୍ ସମସ୍ତେ କରିଦେବ। ଏଇ ପ୍ରଶ୍ନ ଗୁଡ଼ିକର ଆନ୍ସର୍ କରିଦେବ 2022 ବୋର୍ଡ଼ ପରୀକ୍ଷା ପାଇଁ। ଠିକ୍ ଅଛି, 2022 ବୋର୍ଡ଼ ପରୀକ୍ଷା ପାଇଁ ଦେଖିବା ୟୁନିଟ୍ 1ରେ କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ କ'ଣ ଅଛି ନା ଗୋପବନ୍ଧୁଙ୍କ ବିଷୟରେ ଅଛି। ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ, ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନର କ'ଣ ହେବ ନା ବୈଶିଷ୍ଟ୍ୟ ଦୁଇଟି ବାକ୍ୟରେ ଲେଖିବ। ଓକେ, ବୈଶିଷ୍ଟ୍ୟ ଦୁଇଟି ବାକ୍ୟରେ ଲେଖିବ। 2 ନମ୍ବର କ'ଣ ଅଛି ନା ସେଇ ଗୋପବନ୍ଧୁଙ୍କର, ଓକେ, ଗୋପବନ୍ଧୁଙ୍କର କ'ଣ ଅଛି ନା ଶିକ୍ଷା ଦର୍ଶନରେ ମାନବବାଦ, ଶିକ୍ଷା ଦର୍ଶନରେ ମାନବବାଦର, ଓକେ, ବିକାଶ ଲେଖ। କେମିତି ମାନବବାଦର ବିକାଶ ହେଇଛି ଲେଖିବ ଦୁଇଟି ଶବ୍ଦରେ, ଦୁଇଟି ସେଣ୍ଟେନ୍ସରେ। ଗୋପବନ୍ଧୁଙ୍କର, ଓକେ, 3 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନରେ ଚରିତ୍ର ଗଠନ ବିଷୟରେ ଲେଖ। ଓକେ, ତାପରେ ଦେଖିବା ଆମେ 4 ନମ୍ବର। ଓକେ, ସତ୍ୟବାଦୀ ଯେଉଁ ବନ ବିଦ୍ୟାଳୟ ଥିଲା, ସତ୍ୟବାଦୀ ବିଦ୍ୟାଳୟ ବା ବନ ବିଦ୍ୟାଳୟରେ, ଓକେ, ଛାତ୍ର ଓ ଶିକ୍ଷକଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ସମ୍ପର୍କ ଲେଖ। ଓକେ, 5 ନମ୍ବର ଦେଖିବା, ରୁଷୋଙ୍କ ବିଷୟରେ ଆମେ ଆଲୋଚନା କରିବା। ରୁଷୋ କ'ଣ ପ୍ରଶ୍ନ ଅଛି? ରୁଷୋଙ୍କ, ଓକେ, ରୁଷୋଙ୍କ କ'ଣ ନା ନାସ୍ତିବାଚକ, ରୁଷୋଙ୍କ ନାସ୍ତିବାଚକ ଶିକ୍ଷାର ବୈଶିଷ୍ଟ୍ୟ, ଓକେ, ବୈଶିଷ୍ଟ୍ୟ ଲେଖ। ଓକେ, ତେଣୁ ଦୁଇ ତିନୋଟି ବୈଶିଷ୍ଟ୍ୟ ଲେଖିବ। 6 ନମ୍ବର କ'ଣ ଅଛି କ୍ୱେଶ୍ଚନ୍ ଦେଖିବା। ରୁଷୋଙ୍କର, ସେଇ ରୁଷୋଙ୍କର, ଓକେ, ରୁଷୋଙ୍କ ମତରେ ଶିକ୍ଷକଙ୍କ ଭୂମିକା ଆଲୋଚନା କର। ଓକେ, ଶିକ୍ଷକଙ୍କ ଭୂମିକା କ'ଣ, ଓକେ, ଆଲୋଚନା କରିବ। ତାପରେ 7 ନମ୍ବର, ରୁଷୋଙ୍କ ଶିକ୍ଷା ଦର୍ଶନ, ଓକେ, ଶିକ୍ଷା ଦର୍ଶନ ଦୁଇଟି ବାକ୍ୟରେ ବର୍ଣ୍ଣନା କର। ଠିକ୍ ଅଛି, ରୁଷୋଙ୍କ ଶିକ୍ଷା ଦର୍ଶନ। 8 ନମ୍ବରରେ ଆସିଗଲା ଗାନ୍ଧୀଙ୍କର ମୌଳିକ ଶିକ୍ଷା। ମୌଳିକ ଶିକ୍ଷାକୁ କାହିଁକି ମୌଳିକ ବୋଲି କୁହାଯାଏ? ଓକେ, ମୌଳିକ କୁହାଯାଏ କାହିଁକି? ଓକେ, ଏ ପ୍ରଶ୍ନ ଉତ୍ତର ଦେବ। ତାପରେ ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା, ଗାନ୍ଧିଜୀଙ୍କର ମୌଳିକ ଶିକ୍ଷାର ଦୁଇଟି ଅର୍ଥ ଲେଖ। ଓକେ, ଦୁଇଟି ଅର୍ଥ ଲେଖିବ। 10 ନମ୍ବର, ମୌଳିକ ଶିକ୍ଷା ସଫଳ ନ ହେବାର ଦୁଇଟି କାରଣ ଲେଖ। ଓକେ, ଦୁଇଟି କାରଣ ଲେଖିବ, କାହିଁକି ସଫଳ ହେଇପାରୁନଥିଲା। 11 ନମ୍ବରରେ ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। ଶିକ୍ଷାର ଦୁଇଟି ଲକ୍ଷ୍ୟ କ'ଣ? ଓକେ, ୟୁନିଟ୍ 2 ଯିବା। ଓକେ, ୟୁନିଟ୍ 1ରେ 11ଟି ପ୍ରଶ୍ନ। ୟୁନିଟ୍ 2ର ପ୍ରଥମ ପ୍ରଶ୍ନ, ଶିକ୍ଷଣ ପ୍ରକ୍ରିୟା କ'ଣ ବା କାହାକୁ କୁହାଯାଏ? ଓକେ, ଶିକ୍ଷଣ ପ୍ରକ୍ରିୟା କାହାକୁ କୁହାଯାଏ? 2 ନମ୍ବର ପ୍ରଶ୍ନ, ଓକେ, ଶିକ୍ଷଣର ଯେକୌଣସି ଦୁଇଟି ସଂଜ୍ଞା ଲେଖ। ଓକେ, ଯେକୌଣସି ଦୁଇଟି ସଂଜ୍ଞା ଲେଖିବ ଶିକ୍ଷଣର। ତାପରେ 3 ନମ୍ବର, ଶିକ୍ଷଣର ଦୁଇଟି ବୈଶିଷ୍ଟ୍ୟ, ଓକେ, ଲେଖ। ଶିକ୍ଷଣ ଦୁଇଟି ବୈଶିଷ୍ଟ୍ୟ ଲେଖିବ। 4 ନମ୍ବର କ'ଣ ଅଛି ପ୍ରଶ୍ନ ଦେଖିବା। 4 ନମ୍ବର, ଓକେ, ପ୍ରଶ୍ନଟି ହେଉଛି ଶିକ୍ଷଣକୁ ଅଭିପ୍ରେରଣା କିପରି ପ୍ରଭାବିତ କରେ ଲେଖ। ଓକେ, କିପରି ପ୍ରଭାବିତ କରେ, ଇମ୍ପାକ୍ଟ। କ୍ୱେଶ୍ଚନ୍ ନମ୍ବର 5, ଓକେ, ପରିପକ୍ୱତା କ'ଣ ବା ପରିପକ୍ୱତା କହିଲେ କ'ଣ ବୁଝ? ଓକେ, କ'ଣ ବୁଝ? ପରିପକ୍ୱତା କହିଲେ କ'ଣ ବୁଝ? ନେକ୍ସଟ ପ୍ରଶ୍ନ, 6 କ୍ୱେଶ୍ଚନ୍ ନମ୍ବର, ଅଭ୍ୟାସ ନିୟମ କ'ଣ? ଓକେ, ଅଭ୍ୟାସ ନିୟମ ବୁଝେଇକି ଲେଖିବ। 7 ନମ୍ବର, ଫଳାଫଳ ନିୟମ କ'ଣ? ଫଳାଫଳ ନିୟମ ମଧ୍ୟ ବୁଝେଇକି ଲେଖିବ। 8 ନମ୍ବର, ପ୍ରସ୍ତୁତି ନିୟମ କ'ଣ? ଓକେ, ପ୍ରସ୍ତୁତି ନିୟମ ଲେଖିବ। 9 ନମ୍ବର, ଥର୍ନଡାଇକ୍। ଓକେ, ଥର୍ନଡାଇକ୍ଙ୍କ କ'ଣ ନା ଶିକ୍ଷଣ ନୀତି କ'ଣ? ଥର୍ନଡାଇକ୍ଙ୍କ ଶିକ୍ଷଣ ନୀତି କ'ଣ? ଓକେ, ଲେଖିବ ଦୁଇଟି ତିନୋଟି ସେଣ୍ଟେନ୍ସରେ। 10 ନମ୍ବର, 10 ନମ୍ବର, ଅନୁବନ୍ଧିତ ଅନୁକ୍ରିୟା। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ଦୁଇଟି କ'ଣ? ଦୁଇଟି ଶୈକ୍ଷିକ ସୂଚନା ଦିଅ। ଓକେ, ଶୈକ୍ଷିକ ସୂଚନା ଦୁଇଟି ଦେବ। 11 ନମ୍ବର କ'ଣ? 11 ନମ୍ବର, ଓକେ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଓକେ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ? 12 ନମ୍ବର କ'ଣ? 12 ନମ୍ବର, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଦୁଇଟି କ'ଣ? ଦୁଇଟି ଶିକ୍ଷାଗତ ସୂଚନା ଲେଖ। ଓକେ, ଲେଖିବ। ତାପରେ ୟୁନିଟ୍ 3। ୟୁନିଟ୍ 3 ଦେଖିବା କ'ଣ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ନମ୍ବର 1, ଅପଚୟ ଓ ଆବଦ୍ଧତା। ଅପଚୟ ଓ ଆବଦ୍ଧତାର ଚାରୋଟି କାରଣ ଲେଖ। ଓକେ, କ୍ୱେଶ୍ଚନ୍ ନମ୍ବର 2, ସର୍ବଶିକ୍ଷା ଅଭିଯାନ। ଓକେ, ସର୍ବଶିକ୍ଷା ଅଭିଯାନର କ'ଣ ନା ଦୁଇଟି ଲକ୍ଷ୍ୟ ଲେଖ। ଦୁଇଟି ଲକ୍ଷ୍ୟ ଲେଖିବ। Next question, question number 3। Question number 3 କ'ଣ କହୁଛି ଦେଖ। ପ୍ରାଥମିକ ବିଦ୍ୟାଳୟରୁ, ଓକେ, ପ୍ରାଥମିକ ବିଦ୍ୟାଳୟରୁ ପିଲା କ'ଣ କରନ୍ତି? ଛାଡ଼ିକି ପଳାଇଛନ୍ତି। ଓକେ, ପାଠ ତ୍ୟାଗର ଦୁଇଟି କାରଣ ଉଲ୍ଲେଖ କର। ଓକେ, ଦୁଇଟି କାରଣ ଉଲ୍ଲେଖ କରିବ। କ୍ୱେଶ୍ଚନ୍ ନମ୍ବର 4। 4ରେ କ'ଣ ଅଛି? ଅପଚୟ ଓ ଆବଦ୍ଧତାର, ଓକେ, ଦୁଇଟି ନିରାକରଣ ଲେଖ। ଅପଚୟ ଆବଦ୍ଧତା ଦୁଇଟି ନିରାକରଣ ଲେଖ। 6 ନମ୍ବର, ଜାତୀୟ ସଂହତି। ଓକେ, ଆସିଗଲା। ଜାତୀୟ ସଂହତି କହିଲେ କ'ଣ ବୁଝ? ଓକେ, ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର, ଜାତୀୟ ସଂହତି ପ୍ରତିଷ୍ଠାରେ ଦୁଇଟି ପ୍ରତିବନ୍ଧକ ଲେଖ। ଓକେ, ଦୁଇଟି ପ୍ରତିବନ୍ଧକ ଲେଖିବ। 7 ନମ୍ବର ପ୍ରଶ୍ନ, ଜାତୀୟ ସଂହତି, ଓକେ, ଜାତୀୟ ସଂହତି ପାଇଁ ଶିକ୍ଷାର ଲକ୍ଷ୍ୟ କ'ଣ? ଓକେ, ନେକ୍ସଟ ପ୍ରଶ୍ନ, 8 ନମ୍ବର। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ସଂହତିରେ ଶିକ୍ଷକଙ୍କର ବା ଶିକ୍ଷକର ଭୂମିକା ଲେଖ। ଓକେ, ନେକ୍ସଟ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 କ'ଣ ନା ପରିବେଶ ଶିକ୍ଷା। ପରିବେଶ ଶିକ୍ଷାରେ ଶିକ୍ଷକଙ୍କ ଦୁଇଟି ଭୂମିକା ଲେଖ। 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ, ପରିବେଶ ଶିକ୍ଷାର ଦୁଇଟି ଉଦ୍ଦେଶ୍ୟ ଲେଖ। 11 ନମ୍ବର ପ୍ରଶ୍ନ, ପରିବେଶ ଶିକ୍ଷା ପାଠ୍ୟକ୍ରମର ଦୁଇଟି କ'ଣ ଲେଖିବ? ଦୁଇଟି ବିଷୟ ଲେଖ। ଓକେ, ନେକ୍ସଟ ପ୍ରଶ୍ନ 12 ନମ୍ବର କ'ଣ ଅଛି ନା, 12 ନମ୍ବର ଅଛି ଜୀବନ କୌଶଳ ଶିକ୍ଷା ବା ଦକ୍ଷତା ଶିକ୍ଷା, ଜୀବନ ଦକ୍ଷତା ଶିକ୍ଷା। ଓକେ, ଜୀବନ ଦକ୍ଷତା ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। କ୍ୱେଶ୍ଚନ୍ ନମ୍ବର 13, ଜୀବନ ଦକ୍ଷତା ଶିକ୍ଷାର, ଓକେ, ଦୁଇଟି ପଦ୍ଧତି ଲେଖ। ଓକେ, କ୍ୱେଶ୍ଚନ୍ ନମ୍ବର 14 କ'ଣ ଅଛି ନା, ଜୀବନ ଦକ୍ଷତା ଶିକ୍ଷାର ଦୁଇଟି ଶୈକ୍ଷିକ ଉପାଦାନ, ଓକେ, ଉପକାର ଲେଖ। ଦୁଇଟି ଶୈକ୍ଷିକ ଉପକାର ଲେଖ। ୟୁନିଟ୍ 4କୁ ଆସିବା। ୟୁନିଟ୍ 4 ଦେଖିବା। Question number 1। Question number 1 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 1, ପରିସଂଖ୍ୟାନର ତିନୋଟି ପରିସର ଲେଖ। ଓକେ, କ୍ୱେଶ୍ଚନ୍ ନମ୍ବର 2 କ'ଣ ନା, ଶିକ୍ଷାରେ ପରିସଂଖ୍ୟାନର ଗୋଟିଏ ବ୍ୟବହାର ବା ତିନୋଟି ବ୍ୟବହାର ଲେଖ। ଶିକ୍ଷାରେ ପରିସଂଖ୍ୟାନର ତିନୋଟି ବ୍ୟବହାର ଲେଖ। ଓକେ, ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର, ପରିସଂଖ୍ୟାନର ତିନୋଟି ପର୍ଯ୍ୟାୟ ଲେଖ। ଓକେ, ନେକ୍ସଟ ପ୍ରଶ୍ନ 4 ନମ୍ବର ପ୍ରଶ୍ନ, ମଧ୍ୟମାର ଦୁଇଟି ବ୍ୟବହାର ଲେଖ। ନେକ୍ସଟ ପ୍ରଶ୍ନ 5 ନମ୍ବର, 5 ନମ୍ବର, ଗରିଷ୍ଠକଙ୍କର ବା ଗରିଷ୍ଠକର ଦୁଇଟି ବ୍ୟବହାର ଲେଖ। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର, ମାଧ୍ୟର ଦୁଇଟି ବ୍ୟବହାର ଉଲ୍ଲେଖ କର। 7 ନମ୍ବର କ'ଣ ହେବ? ମଧ୍ୟମାର ଦୁଇଟି ଦୋଷ ତ୍ରୁଟି ଲେଖ। ଓକେ, ନେକ୍ସଟ ପ୍ରଶ୍ନ, ଗରିଷ୍ଠକର ଦୁଇଟି ଦୋଷ ତ୍ରୁଟି ଲେଖ। ପିଲାମାନେ, ମୁଁ ଏଗୁଡ଼ିକ ଦେଲି, ସମସ୍ତେ ଦେଖିବ, ନୋଟ୍ କରିବ। Thank you very much, best of luck. ରହୁଛି। ବନ୍ଦେ ଉତ୍କଳ ଜନନୀ।